ନମସ୍କାର, ଅପରାହ୍ନ 11 ହେଡଲାଇନକୁ ସ୍ୱାଗତ କରୁଛି ମୁନିସି। ସରିଲା ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାରରେ ଆଜି ରାଉରକେଲା, ଦେବଗଡ଼, ଛେଣ୍ଡିପଦା ଓ ଆଠମଲ୍ଲିକ ଆସି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶା ଆସିବେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଆସ୍କାର ସୋରଡ଼ା ଓ ବୌଦ୍ଧରେ କରିବେ ଜନସଭା। କଟକରେ କରିବେ ଏକ ମେଗା ରୋଡ୍ ଶୋ। ସିବିଏସ୍ଇ ରେଜଲ୍ଟର ପୁନଃ ମୂଲ୍ୟାଙ୍କନ ପାଇଁ ବିଜ୍ଞପ୍ତି ହେଲା ଜାରି। ପ୍ରଥମ ପର୍ଯ୍ୟାୟରେ ଛାତ୍ରଛାତ୍ରୀମାନେ ମାର୍କ ଯାଞ୍ଚ ପାଇଁ 17ରୁ 21 ମେ ମଧ୍ୟରେ ଆବେଦନ କରିବେ। ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଆସିଲା ସୂଚନା। ଏଣିକି ଇପିଏଫ୍ଓ ଗ୍ରାହକଙ୍କ ଆଡଭାନ୍ସ ପାଇଁ କ୍ଲେମ୍ ସେଟଲମେଣ୍ଟ ମାତ୍ର 3ରୁ 4 ଦିନ ମଧ୍ୟରେ ହୋଇଯିବ। କର୍ତ୍ତବ୍ୟରତ ପ୍ରିଜାଇଡିଂ ଅଫିସରଙ୍କ ଦୁର୍ଘଟଣାରେ ହେଲା ମୃତ୍ୟୁ। 15 ଲକ୍ଷ ଟଙ୍କାର ଅତିରିକ୍ତ ଆର୍ଥିକ ସହାୟତା ହେଲା ଘୋଷଣା। ଆଜି ଓଡ଼ିଶା ପ୍ରଚାରରେ ଆସୁଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସେ ବଲାଙ୍ଗୀର ରୋଡ୍ ଶୋ କରିବା ସହିତ ଏକ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେବେ। ବ୍ରହ୍ମପୁର ଭାଜପା ଏମ୍ପି ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ସ୍ୱାଧୀନ ପ୍ରାର୍ଥୀ ପିଣ୍ଟୁ ଦାସ ଜେଲ୍ ଗଲେ। ସେପଟେ ଜାତିଆଣ କଣ୍ଟୁ ମନ୍ତବ୍ୟ ଦେଇଥିବା ନେଇ ପାଲଟା ଅଭିଯୋଗ ଆଣିଲେ ସ୍ତ୍ରୀ। କଟକରେ ବିଜେଡି ଷ୍ଟାର କ୍ୟାମ୍ପେନର ଭିକେ ପାଣ୍ଡିଆନଙ୍କ ରୋଡ୍ ଶୋ। ରୋଡ୍ ଶୋ କରି ବିଜେଡି ସାଂସଦ ପ୍ରାର୍ଥୀ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଅପିଲ କଲେ ଭିକେ ପାଣ୍ଡିଆନ। ନିର୍ବାଚନ ଇତିହାସ ସୃଷ୍ଟି କଲା ସ୍ୱାଭିମାନ ଅଞ୍ଚଳ ମାଲକାନଗିରି। 2019ରେ 26% ମତଦାନ ହୋଇଥିବା ବେଳେ 2024ରେ 71% ହେଲା ଭୋଟିଂ। ଶେଷ ଯାତ୍ରାରେ ସୁଶୀଲ ମୋଦି। ପାଟନାରେ ଦିଆଗଲା ଅନ୍ତିମ ସଂସ୍କାର। ବିହାର ବିଜେପିର ୱାନ୍ ମ୍ୟାନ୍ ଆର୍ମିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହ ଦିଆଗଲା ବିଦାୟ। ଦେଶର ସବୁଠୁ ବଡ଼ 34,000 କୋଟି ଟଙ୍କାର ବ୍ୟାଙ୍କ ଋଣ ଠକେଇ ମାମଲାରେ ଡିଏଚ୍ଏଫ୍ଏଲ୍ର ପୂର୍ବତନ ନିର୍ଦ୍ଦେଶକ ଧୀରଜ ୱାଧାୱନ ହେଲେ ଗିରଫ। ଦେଶର ଅଗ୍ରଣୀ ଡିଆଇ ପାଇପ୍ ନିର୍ମାତା ଇଲେକ୍ଟ୍ରୋ ଷ୍ଟିଲ୍ କାଷ୍ଟିଂସ୍ ଓଡ଼ିଶାରେ ଏକ ନୂତନ କାରଖାନା ସ୍ଥାପନ କରିବ। କମ୍ପାନୀ ସେଥିରେ ଡିଆଇ ପାଇପ୍ ଓ ଫିଟିଂସ୍ ଉତ୍ପାଦନ କରିବ। କମ୍ପାନୀର ବୋର୍ଡ ବୈଠକରେ ଏହି ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। 100 ବର୍ଷ ପରେ ଫେରିଲା ନିଖୋଜ ହୋଇଥିବା ବିଶାଳକାୟ ନୀଳ ଧୂସର ତିମି। ଆର୍ଜେଣ୍ଟିନା ପାଟାଗୋନିଆନ ଉପକୂଳରେ ଏହା ଦେଖିବାକୁ ମିଳିଛି। ପ୍ରତୀକ୍ଷାର ହେଲା ଅନ୍ତ। ପ୍ଲେ ଅଫ୍ ପ୍ରଥମ ମ୍ୟାଚ୍ କ୍ୱାଲିଫାୟର 1 ମେ 21 ମଙ୍ଗଳବାର ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ପରେ ମେ 22ରେ ଏଲିମିନେଟର ମ୍ୟାଚ୍ ଅନୁଷ୍ଠିତ ହେବ। ଆଇପିଏଲ୍ ୱେବସାଇଟ୍, ପେଟିଏମ୍ ଆପ୍ ଏବଂ www.insider.inର ଅଫିସିଆଲ ୱେବସାଇଟ୍ରୁ ଟିକେଟ୍ ମିଳିପାରିବ। ଭୁବନେଶ୍ୱରରେ ଅଲିମ୍ପିଆନ ନୀରଜ ଚୋପ୍ରା ଆଜି କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ଜାତୀୟ ଆଥଲେଟିକ୍ ଫେଡେରେସନରେ ନେବେ ଭାଗ। ହେଡଲାଇନ୍ସକୁ ଏଠି ରଖିବା। ଧନ୍ୟବାଦ।